ଆମେ କରୁଥିବା କର୍ମକୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ ସାଙ୍ଗମାନେ, କାହିଁକି ନା ସେଇ କର୍ମ କରି ଆମେ ଯେତିକି ବି ଅର୍ଥ ରୋଜଗାର କରୁଛନ୍ତି, ସେଥିରେ ଆମର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ କେବେ ବି ନିଜ କର୍ମ ଉପରେ ନିନ୍ଦା କରନ୍ତୁନି। ସବୁବେଳେ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଆମେ ଯେତିକିର ଯୋଗ୍ୟ ଆମକୁ ଭଗବାନ ସେଇ ଜାଗାରେ ହିଁ ରଖିଥାନ୍ତି। ତେଣୁ ନିଜ କର୍ମକୁ ନିନ୍ଦା ନକରି କର୍ମପଥରେ ଆଗେଇ ଚାଲନ୍ତୁ। ସୁଖର ବି ଦିନ ଅଛି, ଦୁଃଖର ବି ଦିନ ଅଛି। ଆଜି ଦୁଃଖରେ ଅଛନ୍ତି, କାଲିକେ ସୁଖ ନିଶ୍ଚୟ ଆସିବ। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ ସାଙ୍ଗମାନେ। ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ଥିବା ଯୁଗେ ଯୁଗେ, ମୁଁ ଯନ୍ତ୍ର ନଥିଲେ ପ୍ରଭୁ ଖେଳ କାହା ସଙ୍ଗେ। ବୁଝିପାରିଲେ ସାଙ୍ଗମାନେ? ଆମେ ଯଦି ଯନ୍ତ୍ର, ସିଏ ହେଲା ଯନ୍ତ୍ରୀ। ତେଣୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଦୁଃଖ କରିବା କିଛି ଆବଶ୍ୟକ ନାହିଁ। କର୍ମପଥରେ ଆଗେଇ ଚାଲନ୍ତୁ। ନିଜ କର୍ମକୁ କେବେ ବି ନିନ୍ଦା କରନ୍ତୁନି। ସମୟକୁ ଅପେକ୍ଷା କରନ୍ତୁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ। ମୁଁ ସପନ କୁମାର।